ହ୍ୟାଲୋ ପିଲାମାନେ, welcome to my YouTube channel. ପିଲାମାନେ, ଆଜି ଆମେ ଅନୁଶୀଳନୀ 5ର ଏର 10 ନମ୍ବରରୁ 15 ନମ୍ବର ପର୍ଯ୍ୟନ୍ତ ସମସ୍ତ ଗଣିତ ଭଲ ଭାବରେ ବୁଝିବା।
10 ନମ୍ବର, 11 ନମ୍ବର କ୍ୱେଶ୍ଚିନ୍ ପାଖାପାଖି ଗୋଟେ ଭଳିଆ କ୍ୱେଶ୍ଚିନ୍। ଟିକେ ଧ୍ୟାନ ଦେଲେ ତମେ ବୁଝିପାରିବ। କହିଛି, 7 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ କେତେ ଥର ଘୁରିଲେ 11 କିଲୋମିଟର ଦୂରତା ଅତିକ୍ରମ କରିବ? ପିଲେ, ଗୋଟେ ବୃତ୍ତଟା ଦେଖ, ବୃତ୍ତଟା ଏଇଟା। ଏ ବୃତ୍ତଟା ମନେକର ଏଇଠୁ ଆରମ୍ଭ ହେଇଛି। ଇଏ ଏମିତି ଯେତେବେଳେ ଗଡ଼ିବ କଣ ହବ? ଏଇଟା ଗଡ଼ି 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 ଏତିକି ବାଟ ଆସିବ। ଆଚ୍ଛା, ଏମିତି ଗଡ଼ିଲେ ଏଇଟା ଯୋଉ ଏଇଟା ଅଛି, ଯଦି ଏଇଠି ଗଡ଼ିଗଲାଣି କଣ ହେଲାଣି? ଏ ପଏଣ୍ଟଟା ମନେକର ଏଇଠି ଥିଲା, ଗଡ଼ିଲେ କଣ ହବ? ଏ ବୃତ୍ତଟା ଏମିତି ଥିବ, କିନ୍ତୁ ପଏଣ୍ଟଟା କେତେ ପଳେଇଥିବ? ସପୋଜ ଏଇଠି ପଳେଇଥିବ। ଯୋଉ ଏଇଠିକି ଆଇଲା, ଏଇଠି ଥିଲା, ଏତିକି ଦୂର ଆଇଲା। ତା ଅର୍ଥ ଏତିକି ରାସ୍ତା ଯୋଉ ଅତିକ୍ରମ ଅଛି, ସେ ରାସ୍ତାଟା କାଟି ଯାଇଛି ନା ନାହିଁ? ତା ଅର୍ଥ ବୃତ୍ତଟା ଥରେ ଗଡ଼ିଆ ଯାହା, ଏ ବୃତ୍ତଟା ଥରେ ଗଡ଼ିଆ ଯାହା, ସେ ବୃତ୍ତର ପରିଧି ତାର ନାହିଁ ତା ତ। ଆଚ୍ଛା, ଦେଖ କଣ ଦେଇଛି ନା ବୃତ୍ତର ବ୍ୟାସାର୍ଦ୍ଧ ଦେଇଛି କେତେ ନା ବୃତ୍ତର ବ୍ୟାସାର୍ଦ୍ଧ ଦେଇଛି ଯୋଉ 7 ମିଟର। ଆଚ୍ଛା, ଏକ ଥର ଗଡ଼ିବା ଇଜୁଆଲ ଟୁ ବୃତ୍ତର ପରିଧି ନା ନାଇଁ ରେ? ଥରେ ଗଡ଼ିବା ଯାହା, ବୃତ୍ତର ପରିଧି ତାହା। ବୃତ୍ତର ପରିଧି 2 ପାଇ ଆର, 2 ଇଣ୍ଟୁ 22 7 ଇଣ୍ଟୁ କେତେ? 7। 7 7 କଟିଲେ କେତେ ହେଲା? 44 ମିଟର। ତା ତ ଏକ ଥର ଗଡ଼ିଲେ 44 ମିଟର ରାସ୍ତା, ବୁଝା ପଡୁଛି? ଆଚ୍ଛା, ଦେରଫୋର ଏକ୍ସ ଥର ଗଡ଼ିଲେ, ଏକ୍ସ ଥର ଗଡ଼ିଲେ କେତେ ଯିବ ନା 44 ଏକ୍ସ ମିଟର। 44 ଏକ୍ସ ଯଦି ଥରେ ଗଲା 44 ମିଟର, ଏକ୍ସ ଥର ଗଲେ କେତେ? 44 ଏକ୍ସ। ପ୍ରଶ୍ନ ଅନୁସାରେ କେତେ ଦେଇଛି? ପ୍ରଶ୍ନ ଅନୁସାରେ କେତେ ଦେଇଛି ନା 44 ଏକ୍ସ ଗଡ଼ିକିରି କେତେ ହେଇଛି? 11 କିଲୋମିଟର। ପିଲା, ଆଗରୁ ପଢିଛେ କିଲୋମିଟରକୁ ମିଟର, ଯେହେତୁ ଏଟା ମିଟର ଦେଇଛି, କିଲୋମିଟର ମିଟର କରିବା। 11 ଇଣ୍ଟୁ କେତେ? 1000 ମିଟର। ଦେରଫୋର ଏକ୍ସ ବାଟ ଗଲେ କେତେରେ ନା 11 ଇଣ୍ଟୁ 1000 ବାଇ 44। 11 ଚଉକୁ 44, ବୁଝା ପଡୁଛି? 4 ଦୁଗୁଣି 8, 4 ପଞ୍ଚା 20, 4 0 0, ଏ କେତେ? 250 ଥର। ବୁଝା ପଡୁଛି? ଏଇଟା ହଉଛି ତାର ଆନ୍ସର। ଯଦି ଗୋଟେ ବୃତ୍ତ 250 ଥର ଗଡ଼ିବ, ତେବେ 11 କିଲୋମିଟର ରାସ୍ତା ଅତିକ୍ରମ କରିବ। ବୁଝା ପଡୁଛି? ଦେଖ ପିଲେ, 11 ନମ୍ବର କଣ କହିଛି? ଗୋଟେ ସାଇକେଲର ପ୍ରତ୍ୟେକ ଚକ, ସାଇକେଲର ଚକ ବୁଲୁଛି, ମିନିଟରେ ବୁଲୁଛି 80 ଥର। ଚକର ବ୍ୟାସ ଦେଇଦେଇଛି, ଘଣ୍ଟା ପ୍ରତି ବେଗ କେତେ? ପିଲେ, ମିନିଟରେ ଯଦି 80 ଥର, ଘଣ୍ଟାକୁ କେତେ ଥର? ଆରେ, ମିନିଟରେ 80 ଥର, ଘଣ୍ଟାକୁ ଗୋଟେ ଘଣ୍ଟା 60 ମିନିଟ, ତେଣୁ 60 ଇଣ୍ଟୁ 80 ଥର। ବୁଝା ପଡୁଛି ନା ନାଇଁ? ତାହେଲେ ଦେଖିବା କଣ ଦେଇଛି ନା ଚକର ବ୍ୟାସ ଦେଇଛି କେତେ ନା ବ୍ୟାସ ହଉଛି 42 ସେଣ୍ଟିମିଟର। ତାହେଲେ ବ୍ୟାସ କେତେ ନା ବ୍ୟାସର ଅଧା ନା ନାଇଁ? ବ୍ୟାସ କେତେ? ବ୍ୟାସ ବାଇ 2 କେତେ ହେଲା ନା 21 ସେଣ୍ଟିମିଟର ପଳେଇଲା ବ୍ୟାସାର୍ଦ୍ଧ। ଦେରଫୋର କଣ ନା ଏକ ଥର ଘୁରିବା ଯାହା, କେତେ? ଏକ ଥର ଘୁରିବା, ଗୋଟେ ଚକ ଏକ ଥର ଘୁରିବା ତାହା, ବୃତ୍ତର ପରିଧି ତାହା। ବୃତ୍ତର ପରିଧି କେତେ? 2 ପାଇ ଆର। ତେଣୁ 2 ପାଇ ଆର କେତେ ଦେଇଛି? 21 ନା ନାଇଁ? 21, ଅର୍ଥାତ୍ 2 ଇଣ୍ଟୁ 22 ବାଇ 7 ଇଣ୍ଟୁ 21, 7 ତିରିକି 21। କେତେ ହେଲା ପିଲେ ନା ଏକ ଥର ଘୁରିବା, ଏକ ଥର ଘୁରିବା ଏଇ କେତେ ନା 22 ଦୁଣେ 44, 44 ଇଣ୍ଟୁ 44 ଇଣ୍ଟୁ 3 କେତେ? 3 ଚଉକୁ 12, 3 ଚଉକୁ 12 13, 132 ସେଣ୍ଟିମିଟର ରାସ୍ତା। ଥରେ ଘୁରିବା ଏ ଯୋଉ 132 ସେଣ୍ଟିମିଟର। ଆଚ୍ଛା, ଏକ ମିନିଟରେ ଘୁରେ is equal to 80 ଥର। ବୁଝା ପଡୁଛି? ଗୋଟେ ମିନିଟ କେତେ ଥର ଘୁରୁଛି? କ୍ୱେଶ୍ଚିନ୍ କହିଛି ଗୋଟେ ମିନିଟରେ ଘୁରେ 80 ଥର। ତେଣୁ 80 ଇଣ୍ଟୁ କେତେ? 132 ସେଣ୍ଟିମିଟର ରାସ୍ତା। କାହିଁକି ଗୋଟେ ଥର ବୁଲିଲେ 132, 80 ଥର ବୁଲିଲା ଏ ଯୋଉଠୁ 80 ଇଣ୍ଟୁ 132। ଆଚ୍ଛା, ଏକ ଘଣ୍ଟାରେ ଯିବ, କେ ଯିବ? ଏକ ଘଣ୍ଟାରେ ଘୁରିବ, କେତେ ଘୁରିବ? କେତେ ରାସ୍ତା? ଇଜୁଆଲ ଟୁ ଏକ ଘଣ୍ଟା କେତେ? 60 ମିନିଟ। ତେଣୁ 60 ଇଣ୍ଟୁ 80 ଇଣ୍ଟୁ 132 ସେଣ୍ଟିମିଟର। ଆକୁ ତମେ ହିସାବ କଲେ ପାଇଛ ଏତିକି ସେଣ୍ଟିମିଟର। ଦେରଫୋର କଣ? ସାଇକେଲର ଘଣ୍ଟା ପ୍ରତି ବେଗ, ସାଇକେଲର ଘଣ୍ଟା ପ୍ରତି ଘଣ୍ଟା ପ୍ରତି ବେଗ କେତେ? ଏ ବକ୍ସରେ ଯାହା ହେଇଥିବ ସେତିକି କଣ ସେଣ୍ଟିମିଟର, ସେତିକି ସେଣ୍ଟିମିଟର ଘଣ୍ଟା ପ୍ରତି ବେଗ, ସେଣ୍ଟିମିଟର ପ୍ରତି ଘଣ୍ଟା, ଏତିକି ଘଣ୍ଟା ବେଗଟା ଆସିବ। ଆକୁ ତମେ ଗୁଣାଗୁଣ କରି ହିସାବ କରି କାଢିବ। ଠିକ ଅଛି? ଦେଖ ବୋଲେ 12 ନମ୍ବର କ୍ୱେଶ୍ଚିନ୍ କଣ କହିଛି ନା, ଗୋଟିଏ ଗାଡିର ବଡ ଚକା ଓ ସାନ ଚକାର ପରିଧିର ଅନୁପାତ ହଉଛି 4:1। ସେ ଦି ଜଣ ଯାକ 440 ମିଟର ରାସ୍ତା ଗଲା ବେଳକୁ କଣ ହଉଛି ନା, ସାନ ଚକା ବଡ ଚକା ଅପେକ୍ଷା 15 ଥର ଅଧିକ ଘୁରେ। ଯାହା ହେଲେ ସାନ ଚକାଟା ବେଶୀ ସମୟ ବୁଲିବ। ଗୋଟେ ବଡ ଚକା ଆଉ ଗୋଟେ ସାନ ଚକା ଦେଖିଲେ କଣ, ବଡ ଚକାଟା ଥରେ ବୁଲିଲା ବେଳକୁ ସାନ ଚକା ଦି ଥର ବୁଲି ପଡିଥିବ। ତା ତ କ୍ୱେଶ୍ଚିନରେ ସେ କହିଦେଇଛି ଲାଇନ, ସାନ ଚକା ବଡ ଚକା ଅପେକ୍ଷା 15 ଥର ଅଧିକ ଘୁରେ। ପିଲେ, ଏଇଟା ହଉଛି ତମର ଟ୍ୟାଗ ଲାଇନ, ମୁଖ୍ୟ ଲାଇନ ହଉଛି ଏଇଟା। ଦେଖ କଣ ଲେଖିବା ନା, କହିଛି ଗୋଟେ ବଡ ଗାଡିର ବଡ ଚକାର ପରିଧି ଦେଇଛି, ସାନ ଚକାର ପରିଧି। ମନେକର ଗାଡିର ବଡ ଚକାର ପରିଧି କେତେ ନା 4 ଦେଇଛି, ତେଣୁ 4x metre. ସେମିତି ସାନ ଚକାର ପରିଧି କେତେ? ଏକ୍ସ ଦେଇଛି, ଏକ୍ସ ମିଟର। ତା ଅର୍ଥ ବି ଦେଖ ନା, 4x metre ରାସ୍ତା ଅତିକ୍ରମ କଲେ କେତେଥର ବୁଲିବରେ ନା ଏକ ଥର ଘୁରିବ। ବୁଝ ବୁଝିଲ କି? 4x metre ରାସ୍ତା ଅତିକ୍ରମ କଲେ ଥରେ ବୁଲିବ। ଯଦି 1 ମିଟର ରାସ୍ତା ଅତିକ୍ରମ କରିବ କେତେ ଥର ବୁଲିବ ନା 1 ବାଇ 4x ଥର ଘୁରିବ। ବୁଝା ପଡୁଛି? ଆଚ୍ଛା, ଯଦି 440 ମିଟର ରାସ୍ତା ଅତିକ୍ରମ କରିବ କେତେ ବୁଲିବ ନା 440 ବାଇ କେତେ? 4x ଥର ଘୁରିବ। ବୁଝା ପଡୁଛି? ବୁଝା ପଡୁଛି କି? କୋଉଟା ପିଲେ? ବଡ ଚକ, ବଡ ଚକର ଏଟା ସବୁ ଜାଗା ପାଇଁ ନା ବଡ ଚକ ପାଇଁ, ଏଟା ବଡ ଚକ ପାଇଁ। ସେହିପରି ସାନ ଚକ, ଯଦି ସାନ ଚକ 440 ମିଟର ରାସ୍ତା ଅତିକ୍ରମ କରିବ ତାହେଲେ କେତେ ବୁଲିବ ନା 440 ବାଇ ଏକ୍ସ ଥର। ବୁଝା ପଡୁଛି? ତାପରେ ହେଲା କଣ ପ୍ରଶ୍ନାନୁସାରେ, ପ୍ରଶ୍ନ ଆନ୍ସର କଣ କହିଛି ନା ସାନ ଚକ ବୋଲେ କେତେ? 440 by X is equal to ସାନ ଚକ ବଡ ଚକ ଅପେକ୍ଷା, ବଡ ଚକ କେତେ? 440 ବାଇ 4x, ଆର 15 ଥର ଅଧିକ ବୁଲୁଛି। ବୁଝା ପଡୁଛି ପିଲେ? ଯଦି ଆକୁ ଆମେ ସମାଧାନ କରିଦବା ତାହେଲେ ଆମେ ଏକ୍ସ ର ମୂଲ୍ୟ ପାଇଯିବା। କେମିତି ସମାଧାନ କରିବା ଦେଖ ନା, 440 ବାଇ ଏକ୍ସ, 440 ବାଇ ଏକ୍ସ ଏଇଟା ଏପଟେ ଆଣି ହାରି କଣ ହବ? ମାଇନସ୍ 440 ବାଇ 4x ଏଗୁলো କେତେ? 15। ବୁଝା ପଡୁଛି? ତାପରେ କଣ କରିବା ନା ତାପରେ ଆମେ କଣ କରିବା ନା ଲସାଗୁ କାଢିବା। 4x ଆଉ ଏକ୍ସ ର ଲସାଗୁ କେତେ? 4x। 4x ର ଏକ୍ସ ରେ 4 ଗୁଣିଲେ 4 ଚଉକ କେତେ? 440 ଇଣ୍ଟୁ 4, ଏଇଟା ଗୁଣିବା। ବୁଝା ପଡୁଛି? ଗୁଣିଲେ କେତେ ଆସିବ? ଏ ଉପରେ ଗୋଟେ ସମାଧାନ ଆସିବ। ଏତିକି ଯୋଉ କେତେ? 15। ଆକୁ ତମେ ସମାଧାନ କରିକିରି ଏକ୍ସ ର ମୂଲ୍ୟ କାଢିବ। ଏ ଏକ୍ସ ର ମୂଲ୍ୟ କାଢି ସାରିଲା ପରେ ବଡ ଚକାର ପରିଧି, ବଡ ଚକାର ପରିଧି କେତେ? 4x। ତମେ ଏଇଠି ପକେଇକିରି ଆ ମୂଲ୍ୟ କାଢିବ। ଠିକ ସେହିପରି ସାନ ଚକାର ପରିଧି ମଧ୍ୟ ତମେ କାଢିପାରିବ। ପିଲେ, ସମାଧାନ ତମ ହାତରେ। ସମାଧାନ ଯଦି ନିଜେ କରିବନି ତେବେ ପାଠ ଶିଖିପାରିବ ନାହିଁ। ବୁଝା ପଡୁଛି? ଆଚ୍ଛା, ଏବେ ଦେଖ 13 ନମ୍ବର ପ୍ରଶ୍ନ କଣ କହିଛି ନା ଗୋଟିଏ ଅର୍ଦ୍ଧବୃତ୍ତାକାର ଜମିର ଚାରି ପାଖରେ ବାଡ଼ ଦେବା ପାଇଁ ମିଟର ପ୍ରତି ଖର୍ଚ୍ଚ ହବ 75 ପଇସା। ଯଦି ମିଟରକୁ 75 ପଇସା ଖର୍ଚ୍ଚ ହବ ତାହେଲେ 216 ଟଙ୍କା ଖର୍ଚ୍ଚ ହେଇଛି। ତାହେଲେ ଅର୍ଦ୍ଧବୃତ୍ତାକାର ଜମିର ବ୍ୟାସ କଣ କହିଛି? ଅର୍ଦ୍ଧବୃତ୍ତାକାର, ଏଇ ଦେଖ ପଳାଇଲାଣି କ୍ୱେଶ୍ଚିନରେ, ଅର୍ଦ୍ଧବୃତ୍ତାକାର ଜମିର ବ୍ୟାସ ନିର୍ଣ୍ଣୟ କର। କଣ ଲେଖିବା? ମନେକର ଅର୍ଦ୍ଧ ବୃତ୍ତାକାର ଜମିର ବ୍ୟାସାର୍ଦ୍ଧ ହଉଛି କେତେ ନା ବ୍ୟାସାର୍ଦ୍ଧ ହଉଛି ମନେକର ଆର। ଆଚ୍ଛା, ହେଲେ ଜମିର ଆର ହଉଛି ତାର କଣ ବ୍ୟାସାର୍ଦ୍ଧ। ମନେକର ଅର୍ଦ୍ଧ ବୃତ୍ତାକାର ଜମିର ପରିସୀମା କେତେ ପିଲେ? ପରିସୀମା କେତେ କୁହ? ଅର୍ଦ୍ଧବୃତ୍ତାକାର ଜମିର ଏଇଟା ହଉଛି ଅର୍ଦ୍ଧବୃତ୍ତ ଏଇନା, ଏଇଟା ଅର୍ଦ୍ଧବୃତ୍ତ ପିଲେ, ପୁରାଟା ହଉଛି 2 ପାଇ ଆର, ଅଧା କେତେ? ତାର ଅଧା 2 ପାଇ ଆର, ଅଧା କେତେ? ପାଇ ଆର। କିନ୍ତୁ ଏଇଟା ବାକି ଅଛି ଆହୁରି କେତେଟା?
ଏଇଟା ହଉଛି 2 ଆର୍। ତେଣୁ ଅର୍ଦ୍ଧବୃତ୍ତାକାର ପରିସୀମା ହଉଛି ପାଇ ଆର୍ ପ୍ଲସ୍ 2 ଆର୍। ଏଇଟା ହଉଛି ଅର୍ଦ୍ଧବୃତ୍ତା ଜମିର ପରିସୀମା। ଆଚ୍ଛା, ଏଇଟା ହଉଛି ଏତିକି ମିଟର, ବୁଝାପଡୁନି ନାହିଁ? ତାହେଲେ ଯଦି ଖର୍ଚ୍ଚ ହଉଛି କେତେ? ଖର୍ଚ୍ଚ 1 ମିଟରକୁ 75 ପଇସା, 75 ପଇସା। ତାହେଲେ ଅର୍ଦ୍ଧବୃତ୍ତାକାର ପରିସୀମା କେତେ? ଏତିକି। Therefore pi r plus 2 r meter ରେ ଖର୍ଚ୍ଚ ହଉଛି କେତେ ନା ପାଇ ଆର୍ କେତେ? Pi r plus 2 r into 75। ବୁଝ ଭଲ ଲାଗିବ ଏଠି ଯେ ଗୋଟେ ମିଟରରୁ ଖର୍ଚ୍ଚ ହଉଛି 75 ପଇସା, ଜମିର ପରିସୀମା ହଉଛି ପାଇ ଆର୍ ପ୍ଲସ୍ 2 ଆର୍। ତାହେଲେ ପାଇ ଆର୍ ପ୍ଲସ୍ 2 ଆର୍ ଖର୍ଚ୍ଚ କେତେ? 75। କିନ୍ତୁ ସେ ଦେଇଦେଇଛି କେତେ? 216 ଖର୍ଚ୍ଚ। ପ୍ରଶ୍ନାନୁସାରେ କଣ କହିଛି? ପ୍ରଶ୍ନାନୁସାରେ କହିଦେଇଛି ନା pi r plus 2 r into 75 is equal to 216। ଆକୁ ଆମେ ସମାଧାନ କରିବା। ଆଚ୍ଛା, ପାଇ ଆର୍ ପ୍ଲସ୍ 2 ଆର୍ କେତେ? ଆର୍ କମାନ କେତେ ରହିଲା ନା pi plus 2 is equal to 216 by 75। ଆଚ୍ଛା, ଏଇଟା ପଇସାଟା, ତେଣୁ ଟଙ୍କାଟା କଣ କରିବା? ଟଙ୍କାଟାକୁ ଆମେ ପଇସା କରିବା। 216 ଇଣ୍ଟୁ 100 ବାଇ 75, 25 3 75, 25 ଚଉକୁ 100, 3 କାଟିଲେ 3 କଟୁଛି, 3 ସତା 21, 3 ଦୁଗୁଣି 6, 72, 4 ଦୁଗୁଣି 8, 4 ସତା 28, 288 ଆଇଲା। ଆଉ ରହିଲା ଏଇଟା କଣ କରିବା ସମାଧାନ ଦେଖ ପିଲେ ନା ଆର୍ ଇଣ୍ଟୁ ପାଇର ମୂଲ୍ୟ କେତେ? ପାଇର ମୂଲ୍ୟ 22 ବାଇ 7 ପ୍ଲସ୍ 2 is equal to 288। ତାହେଲେ ପ୍ଲସ୍ ଆର୍ is to 288 into କେତେ? 7 ବାଇ 36। ପିଲେ, ସମାଧାନ ମୋ ଅନୁସାରେ ମୁଁ କରୁଛି, ତମେ ସମାଧାନ ତମ ଅନୁସାରେ କରିବ, ଆର ମୂଲ୍ୟ ବାହାର କରିବ। କେତେ ଆଇଲା ଏଠି କାଟିଲେ ନା 36 କି 248 କାଟିବା ନା 36 248 କାଟିଲେ କେତେ ହବ ଦେଖ ପିଲେ, 6 ଚଉକ 36, ଏଇଟା 6 ଚଉକୁ 24, 48, 6 ଅଷ୍ଟା 48, ବୁଝା ପଡୁଛି? 6 ଚଉକୁ 24, 4 4 48, 6 ଅଷ୍ଟା 48, 6 ଅଷ୍ଟା 48। ଆଠ ସତା କେତେ? ଆର୍ ଯୋଉ ହେଲା ଆଠ ସତା 56, କଣ 56 ମିଟର। ଆର୍ ହେଲା 56 ମିଟର। ସେ ବ୍ୟାସ କହିଛି। ଦେରଫୋର ବ୍ୟାସ is କେତେ ନା 2 into r is equal to 2 into 56। ତେଣୁ 56 212, 2 5 10, 11, 112 ମିଟର। ତେଣୁ କଣ ହେବ ନା ଅର୍ଦ୍ଧବୃତ୍ତାକାର ଜମିର ବ୍ୟାସ ହଉଛି 112 ମିଟର। ବୁଝା ପଡୁଛି? ବୋଇଲେ 12 ନମ୍ବର କ୍ୱେଶ୍ଚିନ୍, 14 ନମ୍ବର କ୍ୱେଶ୍ଚିନ୍ କଣ ଦେଇଛି ନା ଗୋଟେ ଘୋଡା ବୃତ୍ତ ଉପରେ ଥରେ ଘୁରି ଆସି ସିଧା ଯାଇ କେନ୍ଦ୍ରରେ ପହଞ୍ଚିବା ପାଇଁ ତାକୁ 10 ମିନିଟ 12 ସେକେଣ୍ଡ ସମୟ ଲାଗିଲା। ଗୋଟେ ସମୟ ଲାଗିଲା। ସେ କେବଳ ବୃତ୍ତ ଉପରେ ଘୁରିଥିଲେ କେତେ ସମୟ ଲାଗିଥାନ୍ତା? ପିଲେ, କ୍ୱେଶ୍ଚିନରେ କଷ୍ଟ ବୋଲେ ଜିନିଷ କିଛି ନାହିଁ। କ୍ୱେଶ୍ଚିନ୍ ପଢ। ଗୋଟେ ଘୋଡା କୋଉଠି ବୁଲିଲା ନା ବୃତ୍ତ ଉପରେ। ସପୋଜ ଏଇଟା ହଉଛି ମନେକର ବୃତ୍ତ। ଗୋଟେ ଘୋଡା କଣ ହେଲା ମନେକର ଏଇଟା ଆରମ୍ଭ ହେଲା, ଏଇଠୁ ସେ ବୁଲା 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 ବୁଲି ଯାଇ କଣ ହେଲା ଏ ଜାଗା ଗଲା, ସେଇଠୁ କେନ୍ଦ୍ର ପର୍ଯ୍ୟନ୍ତ ଆଇଲା। ତାର ତ ପିଲେ ଏ ରାସ୍ତାଟା କେତେରେ ପିଲେ? ବୃତ୍ତର ଏ ରାସ୍ତାଟା କେତେରେ? 2 ପାଇ ଆର୍। ଏଇଟା କେତେ? ଆର୍। ତାହେଲେ ପୁରା ରାସ୍ତାଟା ହଉଛି 2 ପାଇ ଆର୍, ଏ ରାସ୍ତାଟା ହଉଛି ଆର୍। ତାହେଲେ 2 ପାଇ ଆର୍ ଆଉ ପ୍ଲସ୍ ଆର୍, ଏତିକି ରାସ୍ତା ଯିବାକୁ ତାକୁ ସମୟ ଲାଗୁଛି ଗୋଟେ। ବୁଝା ପଡୁଛି? ତାହେଲେ ଖାଲି 2 ପାଇ ଆର୍ ରେ ଯିବାକୁ ସମୟ କେତେ କାଢିପାରିବେନି? ଦେଖ କଣ ଲେଖିବା ନା ମନେକର କଣ ନା ବୃତ୍ତର ବ୍ୟାସାର୍ଦ୍ଧ is equal to ଆର୍, କଣ ଆର୍ ଏକକ, ଏଇଟା ହଉଛି ଆର୍ ଏକକ। ତାହେଲେ ନା ବୃତ୍ତର ପରିଧି କେତେ? ବୃତ୍ତର ପରିଧି କେତେ ପିଲେ? ବୃତ୍ତର ପରିଧି ନା 2 ପାଇ ଆର୍ ନା ନାଇଁ? ପ୍ରଶ୍ନାନୁସାରେ କଣ କହିଛି ନା ପ୍ରଶ୍ନାନୁସାରେ ନା 2 ପାଇ ଆର୍ ପ୍ଲସ୍ ଆର୍, ଏତିକି ଯିବାକୁ ସମୟ ଲାଗୁଛି କେତେ? 10 ମିନିଟ, 10 ମିନିଟ, 10 ମିନିଟ ଆଉ 12 ସେକେଣ୍ଡ, 10 ମିନିଟ 12 ସେକେଣ୍ଡ। ପିଲେ, ଏଇଟା ଇମ୍ପୋର୍ଟାଣ୍ଟ। ଦେଖ କଣ କରିବା, ଦି ଜାଗାରେ ଆର୍ କର କମନ କାଢିଦବା, 2 ପାଇ ପ୍ଲସ୍ 1 ଇଣ୍ଟୁ ଆର୍। 10 12 ସେକେଣ୍ଡ ବେଲେ କଣ ପିଲେ? 12 ସେକେଣ୍ଡ ବେଲେ ନା 1 ସେକେଣ୍ଡ ବେଲେ କେତେ? 1 ବାଇ 60 ମିନିଟ ନା ନାଇଁ? ସେମିତି 12 ସେକେଣ୍ଡ ବେଲେ କେତେ ହବ? 10 ମିନିଟ ପ୍ଲସ୍ 10 ମିନିଟ ଏଇଟା ପ୍ଲସ୍ 12 ସେକେଣ୍ଡ କେତେ? 12 ବାଇ 60। ବୁଝା ପଡୁଛି ନା? 12 ବାଇ 60 ହେଲେ କେତେ ହେଲା? 4 ତିରିକି 12, 4 15 60, ବା ସିମ୍ପଲ 12 1 12, 12 ପଞ୍ଚା 60। ତାହେଲେ କେତେ ହେଲା? 10 ପଞ୍ଚା 50 ଏକ 51, 51 ବାଇ 5 ମିନିଟ। ପିଲେ, ଘଣ୍ଟା ଘଣ୍ଟା ବା ମିନିଟ୍ ସେକେଣ୍ଡକୁ ମୁଁ ମିନିଟରେ କନଭର୍ଟ କରୁଛି। 12 ସେକେଣ୍ଡ ବେଲେ କି ନେଲା 12 ବାଇ 60 ନା 12 ସେକେଣ୍ଡଟାକୁ ମିନିଟ୍ କଲି, ଯେହେତୁ 10 ମିନିଟ୍ ଥିଲା। ତା ଅର୍ଥ ଆସ ପିଲେ ନା 2 ପାଇ 2 ଇଣ୍ଟୁ 22 ବାଇ 7 ପ୍ଲସ୍ 1 ଇଣ୍ଟୁ ଆର୍ ଇଜୁଆଲ 51 ବାଇ 5 ମିନିଟ୍। ଏତିକି ମିନିଟ୍ ଲାଗୁଛି। ଅର୍ଥ କେତେ ଲାଗିବ ରେ ନା ଏଇଟା ହିସାବ କରିଦିଅ, 44 ପ୍ଲସ୍ 7 ବାଇ 7 ଇଣ୍ଟୁ ଆର୍ ଇଜୁଆଲ 51 ବାଇ 5 ମିନିଟ୍, ଏତିକି ମିନିଟ୍। ତା ଅର୍ଥ ଆର୍ ଇଜୁଆଲ 51 ବାଇ 5, ଏଇଟା ଗୁଣ ଦବା ଏଠି କେତେ 7 ବାଇ 44 7 କେତେ ସେ 51, 51 51 କଟିଲା, କେତେ ହେଲା 7 ବାଇ 5 ମିନିଟ୍। ଅର୍ଥ ଏଇଟା କାଟିଦିଅ, କେତେ ହେଲା ନା 5 1 5 1 5 5 1 5 ଆର 2 2 ବାଇ 5 ଆଇଲା। ଆଚ୍ଛା, 1 ମିନିଟ୍ 2 ବାଇ 5 ଏଭଳିଆ ଆଇଛି। ଅର୍ଥ ଆର୍ ହେଲା କେତେ ପିଲେ ନା ଆର୍ ଆଇଲା ଆମର ଏଇଠି ରଖିଦିଅ, ଆର୍ ଆଇଲା ଆମର 7 ବାଇ 5 ମିନିଟ୍। ସିଏ କଣ କହିଛି ନା ଯଦି ସିଏ ବୃତ୍ତ ଉପରେ କେବଳ କରୁଥିଲା, ଯଦି ଘୋଡ଼ା ବୃତ୍ତ ଉପରେ ବୁଲୁଥିଲେ, ବୃତ୍ତ ଉପରେ ଘୁରିଥିଲେ କେତେ ହବ କହିଥିଲେ ଆଗରୁ, ଖାଲି ବୃତ୍ତ ଉପରେ ବୁଲିଲେ କେତେ ବୃତ୍ତଟା 2 ପାଇ ଆର୍। ତେଣୁ 2 ପାଇ ଆର୍ ଇଜୁଆଲ କେତେ ନା 2 ଇଣ୍ଟୁ ପାଇ ବେଲେ 22 ବାଇ 7 ଇଣ୍ଟୁ ଆର୍ ବେଲେ କେତେ 7 ବାଇ 5, 7 7 କଟିଲା, କେତେ ହେଲା 44 ବାଇ 5 ଇଜୁଆଲ କେତେ 5 ଅଷ୍ଟା 5 ଅଷ୍ଟା 40 4 8 ମିନିଟ୍ 4 ବାଇ 5 ସେକେଣ୍ଡ ଇଜୁଆଲ 8 ପ୍ଲସ୍ 4 ବାଇ 5, 4 ବାଇ 5 କଣ କରିବା ନା ତଳେ 12 ଗୁଣିଆ ଉପରେ 12 ଗୁଣିଆ, 12 ଗୁଣିଆ 12 ପଞ୍ଚା କେତେ 60 ହେଇଯିବ। ତେଣୁ କେତେ ହେଲା ଇଜୁଆଲ 8 ମିନିଟ୍, 8 ମିନିଟ୍ 12 ଚଉକୁ କେତେ 48, 48 ସେକେଣ୍ଡ ସମୟ ଲାଗିବ। ବୁଝା ପଡୁଛି ପିଲେ? କିଛି ନାହିଁ, କ୍ୱେଶ୍ଚିନ୍ଟା ସହଜ, ମାତ୍ର ହିସାବ କରିବାରେ ତମେ ଦରକାର ସେକେଣ୍ଡଟା କିପରି ମିନିଟ୍ ହେଇପାରୁଛି। ବୁଝା ପଡୁଛି? ଦେଖ ପିଲେ, 15 ନମ୍ବର କ୍ୱେଶ୍ଚିନ୍ କଣ କହିଛି ନା ଗୋଟେ ବୃତ୍ତ ଉପରେ ଥରେ ଭ୍ରମଣ କରିବାକୁ ଯେତିକି ସମୟ ଲାଗେ, ବୃତ୍ତର ବ୍ୟାସ ପରିମିତ ପଥ ଅତିକ୍ରମ କରିବାକୁ ତାଠୁ 45 ସେକେଣ୍ଡ କମ ଲାଗେ। ତା ଅର୍ଥ ପିଲେ ଗୋଟେ ବୃତ୍ତ ଦେଇଛି, ଗୋଟେ ଲୋକ ଏ ବୃତ୍ତ ଉପରେ ବୁଲିବାକୁ ଯେତିକି ସମୟ ଲାଗୁଛି ତାଠୁ 15 ମିନିଟ୍ ପନ୍ଦର ଏଇ 45 ସେକେଣ୍ଡ କମ ଲାଗିବ ଯଦି ସିଏ ଏ ବ୍ୟାସଟା ଯିବ। ତା ଅର୍ଥ ପୁରା ବୁଲିଲେ ବେଶୀ ସମୟ ଲାଗିବ, ଏଇଟା ବୁଲିଲେ ତାଠୁ କମ ଲାଗିବ। ଏ ପୁରାରେ ଯେତେ ସମୟ ଲାଗୁଛି ତାଠୁ 45 ସେକେଣ୍ଡ କମ ଲାଗୁଛି। ତା ଅର୍ଥ କଣ ଦେଇଛି କ୍ୱେଶ୍ଚିନରେ ନା 1 ମିନିଟରେ ଯାଉଛି ନା 1 ମିନିଟରେ ରାସ୍ତା ଅତିକ୍ରମ କରେ କେତେରେ ପିଲେ ନା 80 ମିଟର, 80 ମିଟର। ତାହେଲେ 1 ସେକେଣ୍ଡରେ ଯିବ, 1 ସେକେଣ୍ଡରେ ରାସ୍ତା ଅତିକ୍ରମ କରିବ କେତେ ନା 80 ବାଇ କେତେ 60। କାହିଁକି କହୁଛି 1 ସେକେଣ୍ଡ, ମିନିଟଟା ସେକେଣ୍ଡ ହେଲେ 60 ଆଇବନି, ଏତିକି ମିନିଟର। ଅର୍ଥାତ୍ କଣ ଦେଇଛି 45 ସେକେଣ୍ଡରେ ଯିବ କେତେ ନା 45 ସେକେଣ୍ଡରେ ରାସ୍ତା ଅତିକ୍ରମ କରିବ 80 ବାଇ 60 ଇଣ୍ଟୁ 45। ସମାଧାନ କଥା କର, 15 ଚଉକୁ 60, 15 ତିରି 45, 4 20, ଏ ଯୋଉ କେତେ ହେଲା 20 ତିରି 60 ମିଟର ରାସ୍ତା ଆସିଲା। ପ୍ଲସ୍ ମନେକର କଣ କହିଛି, ମନେକର ବୃତ୍ତର ବ୍ୟାସାର୍ଦ୍ଧ କେତେ ପିଲେ ନା ବୃତ୍ତର ବ୍ୟାସାର୍ଦ୍ଧ ହଉଛି ଆମର ଆର୍। ପରିଧି କେତେ ତାହେଲେ? ପରିଧି ହଉଛି 2 ପାଇ ଆର୍। ପ୍ରଶ୍ନ ଅନୁସାରେ କଣ କହିଛି ପିଲେ? ପ୍ରଶ୍ନ ଅନୁସାରେ ପିଲେ, ପ୍ରଶ୍ନ ଅନୁସାରେ ପରିମିତିର ପ୍ରଶ୍ନ ଅନୁସାରେ ଯୋଉ ପିଲା ଲେଖିପାରୁଛି ତାର ସବୁ ଗଣିତ ନିଶ୍ଚୟ ଭାବରେ ହବ। କଣ କହିଲା ନା ସାନ ବୃତ୍ତର ବ୍ୟାସ, ଏ ବ୍ୟାସ ରାସ୍ତା ଯିବାକୁ ଯେତେ ସମୟ ଲାଗୁଛି, ତା ଅର୍ଥ 2 ଆର୍ ଯିବାକୁ ଯେତେ ସମୟ ଲାଗୁଛି ତାକୁ ପୁରା ବୁଲିଆ 2 ପାଇ ଆର୍ ପୁରା ବୁଲିଆଠୁ କେତେ କମ ଲାଗୁଛି 45 ସେକେଣ୍ଡ। ଅର୍ଥାତ୍ 45 ସେକେଣ୍ଡରେ କେତେ ବାଟ ଯାଇଛି ରେ ଏ ଡାଟା 45 ସେକେଣ୍ଡ ଯାଉଛି କମ ଲାଗୁଛି, କିନ୍ତୁ 45 ସେକେଣ୍ଡରେ କେତେ ଯାଇଛି 60 ମିଟର। ତେଣୁ ଏଠି 60 ହେଲା, ବୁଝା ପଡୁଛି? ତା ତ 2 ଆର୍ ଦୂରତା ଏବଂ 2 ପାଇ ଆର୍ ଦୂରତା, 2 ଆର୍ ଦୂରତା ଯିବାକୁ ତାକୁ 2 ପାଇ ଆର୍ ଠୁ 60 ମିଟର କମ ପଡୁଛି। ଏଇଟା ଆମେ ସମାଧାନ କରିଦେଇପାରିବା। ଦେଖ ପିଲା କଣ କରିବା ନା 2 R minus 2 ପାଇ ଆର୍, ଏଇଟା ଏପଟେ ଆଣିଲି ଇଜୁଆଲ କେତେ ମାଇନସ୍ 60। ଦେଖ ପିଲା କଣ କଲି ନା 2 ଆର୍ ଟା 2 ଆର୍ କମନ କରିଦେଲି, ଆଉ କେତେ ହେଲା 1 ମାଇନସ୍ କେତେ ପାଇ ଇଜୁଆଲ ମାଇନସ୍ 60। ହିସାବ କର 2 ଆର୍ ଇଜୁଆଲ 1 ମାଇନସ୍ ପାଇ ବେଲେ କେତେ 22 ବାଇ 7 ଇଜୁଆଲ ମାଇନସ୍ 60 ଇଜୁଆଲ 2 ଆର୍ ଇଜୁଆଲ 7 1 7 ମାଇନସ୍ 22 ବାଇ 7 ଇଜୁଆଲ ମାଇନସ୍ 60।
Is equal to 2r is equal to କେତେ? ମାଇନସ୍ 60 ଇଣ୍ଟୁ ବଜ୍ରଗୁଣନ 7 ବାଇ 22 ରୁ 7 କେତେ? ମାଇନସ୍ 15। ମାଇନସ୍ ମାଇନସ୍ କଟିଲା, 15 ଚଉକୁ 60 ଇଜ୍ କେତେ ହେଲା? 28 ମିଟର। ପିଲେ, 2r ଯାହା ବ୍ୟାସ ତାହା ନାହିଁ କି? ଦେରଫୋର ବ୍ୟାସ ଇଜ କେତେ? 28 ମିଟର। ସେ କଣ କହିଛି? ବୃତ୍ତର ବ୍ୟାସ କେତେ? ଦେରଫୋର କଣ? ବୃତ୍ତର ବ୍ୟାସ କେତେ? 28 ମିଟର। ବୁଝା ପଡୁଛି?